ବୁଢ଼ୀ କି? ବୁଢ଼ୀ ଲୋ! ବାଳ ନା।
ରକି।
ତା ନାଁ କଣ କହିଲୁ କହିଲୁ?
ତା ନାଁ ଅଛି।
ହଁ।
ତାଙ୍କ ନାଁ ପରା ପାରା ଖାଇ।
ହେ ତୋର କଥା କହୁନୁ, ମତେ ତୁ ବେଙ୍ଗଳା ଗୋଡାଳ ବୁଢୀ ବୁଢୀ ଡାକୁଛନ୍ତି।
ହଁ ପରା।
ହେଲା ପାରା ଖାଇ ବାବାରେ।
କି ମଜା ଲାଗିଲା ତ ନାଁଟାରେ।
ଆ କଲର ଫେଟ ହେଇଗଲାଣି ତୋର। ଏ ବାବା ନା ଆଉ ତୋତେ କିଏ ଡାକିଛି କହିଲୁ? ତୋତେ କିଏ ଡାକିଛି? ଆରେ ତୋ ପୁଅକୁ ସାପ କାଟୁଛି।
ମୋ ପୁଅକୁ?
ହଁ, ନାଇଁ ନାଇଁ, ଆଉ କାହା ନାଁ ଗାଁଟା ପୁଅ କହିଛି। ହଁ, ତୋ ପୁଅ।
ତୋ ଲୋକଟା ମନା କରି ଯିବୁନୁ, ସେପଟେ ଆସନ୍ତି।
ହଁ।
ପରେ ପୁଣି ମାରିବୁ।
ହଁ।
ପିଲାଟା ମାରିଲାନି କଣ?
ଏବେ ଶିବ ବାବୁ ମୋର ଆସି ପାରୁଛନ୍ତି। ଏଇ ଯୋଉ ମାନେ ଲୋକ ହବ କଣ ଖାଇବ?
କଣ ହେଇଲା?
ଏ ପଡ଼ିଛି ତ, ତୋ ବୋଉ କାନ୍ଦୁଛି।
ମନକୁ ପଇଲା ନା କଣ ହେଇଯାଇଛି?
ସାପ ଧରି ଯାଇଛି ଆଉ ତୋ ବୋଉ ମାନେ କାନ୍ଦୁଛନ୍ତି।
ମୋ ବୋହୂ?
ନାଇଁ ନାଇଁ, ଏଇ ଗାଁ ଯାକ ବୋଉ, ଏଇ ଆଗ ଅପା ବୋଉ ଅଛି।
ସମସ୍ତେ ଘରକୁ ତାଲା ପକେଇ ଆସିଥିଲେ ଏଇ ଘର ଭିତରେ।
ହଁ।
ତୁ କେମିତି ଆଇଲୁ ରେ?
ତୁ ତ ପାରା ଖାଇ କର୍ମ କରିବୁ। ଦେଖ ଦେଖ, ତୋ ତ ଛାତ ବଦଳି ଗଲାଣି, ଆଉ ତୁ କଣ କରିବୁ?
ଗାଡ଼ି ଦେଖିଦବୁ।
ହଁ, ଏଇ ତ, ଏଇ ତ, ଏଇ ତ ମୁଣ୍ଡିଆ ମାରୁଛୁ, ଏଇ ତ ମୁଣ୍ଡିଆ ମାରୁଛୁ, ମୁଣ୍ଡିଆ ମାରୁଛୁ। ଆଉ ତୋର ଫାଟି ଯାଉଥିବ ବାପା ଲୋ।
ଅବସ୍ଥା ନାହିଁ ତାର, ଆଉ କେମିତି ହେଇଗଲା? ତା ହାତ ଗୋଡ଼ ସବୁ କଳା ପଡି ନେଳି ପଡିଗଲାଣି, ଖାଲି ଥର ଥର କରୁଛି ଦେହ।
ଲଖନୁ କଣ ହେଇଛି? ଆଉ
କେଡ଼େ ଗଲୁ ମୋର
ସବେଟା। ତୀରେ ଗୋଟା ରାନ୍ଧେ ଖାଲି ଖରାପ କରୁଛନ୍ତି ବୁଢୀଟାକୁ।
ମୋ ପୋଡ଼ା ପୋଡ଼ି କାନ୍ଦୁଛି।
ଭୋପା ବୋଲେ ତୁ ତ ରାନ୍ଧେ ବୋହୁ ମାନେ ରାନ୍ଧେ ତ ଖୁସି କଲୁ ଆଉ।
କଣ କରିବା ବେ?
ଟିକେ ନାତିକି ଡାକିଦିଅ।
ହଁ, ମୋ ନାତି ମାନେ କବାଡି ଖେଳୁଥିଲେ ବାରିପଟେ ଦେଖେ।
ହଁ।
ଆରେ ସୁନିଆ ପିତା ଯଦି ଏ ପାରନ୍ତି ଦେଖ ଆସ, ତୋ ପିତାକୁ ସପ ଦର୍ଶନ କରିଥିଲେ।
ପିତାକୁ? ପିତା ନା ଖଟା ମ?
ଗାଡ଼ିକିଆ ଖାଲି ବୁଢୀଟାକୁ ପୋଡି ଡାକି ଖାଲି ନର୍ଭସ କରୁଛୁ।
ଓ ହରି ଓ।